ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣ ସମସ୍ତଙ୍କୁ ଆମର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଢେର ସାରା ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଡିଫରେଣ୍ଟ ଟାଇପ୍ର ଭିଡ଼ିଓ ନେଇକରି ଆସିଛି। ଆଜିର ଭିଡ଼ିଓଟି ବ୍ଲଗିଂ ଭିଡ଼ିଓ ନୁହଁ, କିଚେନ୍ ରିଲେଟେଡ୍ ଗୋଟେ ଭିଡ଼ିଓ। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ 10ଟି କିଚେନ୍ ଟିପ୍ସ ସେୟାର କରିବି, ଯେଉଁଟାକି ମୋର ବହୁତ କାମରେ ଆସେ, ଆପଣମାନଙ୍କୁ ବି ଡେଲି ଲାଇଫ୍ରେ ବହୁତ ସାହାଯ୍ୟ କରିବ। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ ତ ସାଙ୍ଗମାନେ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ, ତାକି ମୁଁ ଯେଉଁ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି ତାର ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିବ। ତ ଫ୍ରେଣ୍ଡସ୍, ଆଉ ଡେରି କରିବାନି, ଚାଲନ୍ତୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
ବେଳେବେଳେ ଆମର କିଚେନ୍ ସିଙ୍କ ଜାମ୍ ହେଇଯାଏ, ବିଲକୁଲ ବି ପାଣି ଯାଏନି। ଆଉ ସେଇ ପ୍ରୋବ୍ଲେମଟା ସ୍ପେସିଆଲି ଆମ ଲେଡ଼ିଜ୍ମାନଙ୍କୁ ହିଁ ଫେସ୍ କରିବାକୁ ପଡ଼େ। ତ ସିଙ୍କ ଜାମ୍ ନ ହେବା ପାଇଁ ମୁଁ ଆଜି ଗୋଟେ ବଢ଼ିଆ ମେଥଡ଼ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଏବେ ଯେଉଁ ସ୍ମଲ୍ ପ୍ୟାକେଟ୍ଟି ଦେଖୁଛନ୍ତି, ଇଏ ହେଉଛି ଡ୍ରେନେକ୍ସ ଡ୍ରେନ୍ କ୍ଲିନର୍ ଆଉ ୟାର ପ୍ରାଇସ୍ ହେଉଛି 25 ରୁପିଜ୍। ଇଏ ଆପଣଙ୍କୁ କୌଣସି ବି ଗ୍ରସରୀ ଷ୍ଟୋର୍ ନହେଲେ ସୁପର ମାର୍କେଟରେ ଆରାମସେ ମିଳିଯିବ। ତ ଏବେ ଏଇ ପ୍ୟାକେଟ୍ଟିକୁ କଟ୍ କରିବା ଆଉ ପୁରା ପ୍ୟାକେଟ୍ଟି ସିଙ୍କରେ ଓଜାଡ଼ି ଦେବା। ଆଉ ତାପରେ ମଗ୍ରେ ହାଫ୍ ମଗ୍ ପାଣି ସାଙ୍ଗେ ସାଙ୍ଗେ ୟା ଉପରେ ଢାଳିଦେବା ଆଉ ୟାକୁ ଏମିତି 30 ମିନିଟ୍ସ ଆମେ ଛାଡ଼ିଦେବା। ଆଫ୍ଟର 30 ମିନିଟ୍ସ ସିଙ୍କକୁ ପାଣିରେ ଭଲ ଭାବରେ ଧୋଇଦେବା। ଏଇ ମେଥଡ଼ ଆପ୍ଲାଏ କରିକି ଦେଖନ୍ତୁ, ଆପଣଙ୍କର ସିଙ୍କ ବିଲକୁଲ ବି ଜାମ୍ ହେବନି। ଧନିଆ ପତ୍ର ଗୋଟେ ଏମିତିଆ ଜିନିଷ, ଆମେ ଆମର ଡେଲି ଖାଇବାରେ ୟାର ବହୁତ ୟୁଜ୍ କରିଥାନ୍ତି। ତରକାରୀରେ ପକାନ୍ତି, ଚଟଣି ବନାନ୍ତି, ଏମିତି ବହୁତ ସାରା ଆଇଟମ୍ ବନାନ୍ତି ଯେଉଁଥିରେ କି ଧନିଆ ପତ୍ର ୟୁଜ୍ କରିଥାନ୍ତି। ଆଉ ଧନିଆ ପତ୍ରର ସ୍ମେଲ୍ ମୋତେ ବହୁତ ଭଲ ଲାଗେ, କିନ୍ତୁ ଏଇ ଧନିଆ ପତ୍ର ବହୁତ ଜଲ୍ଦି ଖରାପ ହେଇଯାଇଥାଏ। ତ ଏଇ ଧନିଆ ପତ୍ରକୁ ଆମେ କେମିତି ଅଧିକ ଦିନ ଷ୍ଟୋର୍ କରିକି ରଖିପାରିବା, ସେଇଟା ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଏବେ ଆମେ ଗୋଟେ ଏୟାର ଟାଇଟ୍ କଣ୍ଟେନର୍ ନେବା ଆଉ ତା ଉପରେ ଗୋଟେ ଟିସୁ ପକାଇଦେବା ଆଉ ଟିସୁ ଉପରେ ଧନିଆ ପତ୍ର ସବୁ ରଖିଦେବା ଆଉ ତାପରେ କଭର୍ ଲଗେଇକି ୟାକୁ ଏବେ ଆମେ ଫ୍ରିଜରେ ରଖିଦେବା। ଯେଉଁ ଟିସୁଟା ପକାଇଲେ ତା ଦ୍ୱାରା କ'ଣ ହେବ ନା, ଧନିଆ ପତ୍ରରେ ଯାହା ସବୁ ମଏଶ୍ଚର ଥିବ ଟିସୁ ସବୁ ଆବଜର୍ଭ କରିନେବ ଆଉ ଆମର ଧନିଆ ପତ୍ର ବହୁତ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିବ। ନର୍ମାଲି ଆମେ କଞ୍ଚା ଲଙ୍କାକୁ ଯଦି ବାହାରେ ରଖିଦିଅନ୍ତି ତାହେଲେ ଶୁଖିଯାଏ, ଆଉ ଯଦି ଏମିତି ଫ୍ରିଜରେ ରଖିଦିଅନ୍ତି ତାହେଲେ ପଚିଯାଏ। ତ ଆମେ କେମିତି କଞ୍ଚା ଲଙ୍କାକୁ ଷ୍ଟୋର୍ କରିକି ରଖିବା, ଯେମିତିକି ଆମର କଞ୍ଚା ଲଙ୍କା ବହୁତ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିବ, ବିଲକୁଲ ବି ଖରାପ ହେବନି? ତ ଏଇଠି ଦେଖନ୍ତୁ, ମୁଁ କିଛି କଞ୍ଚା ଲଙ୍କା ନେଇଛି ଆଉ କଞ୍ଚା ଲଙ୍କାକୁ ଭଲ ଭାବରେ ପାଣିରେ ଧୋଇ ଦେଇଛି। ପାଣି ସବୁ ନିଗିଡ଼ି ଗଲା ପରେ ଆମେ ଏସବୁକୁ ବାହାରେ ଶୁଖେଇଦେବା, ଯେମିତିକି ପବନ ବାଜିକିରି ଏ ଶୁଖିଯିବ। ତ ସେଥିପାଇଁ ମୁଁ ଏଇଠି ଗୋଟେ ଟିସୁ ନେଇଛି ଆଉ ଟିସୁ ଉପରେ ଏଇ କଞ୍ଚା ଲଙ୍କା ସବୁକୁ ବିଛେଇ ଦେଇଛି। ଯାହା ବି ଏକ୍ସଟ୍ରା ମଏଶ୍ଚର ଥିବ ଏଇ ଟିସୁ ଆବଜର୍ଭ କରିନେବ। ଆଉ କଞ୍ଚା ଲଙ୍କା ସବୁ ଶୁଖିଗଲା ପରେ ଆମେ ଗୋଟେ ଏୟାର ଟାଇଟ୍ କଣ୍ଟେନର୍ ନେବା ଆଉ ତା ଭିତରେ ଆଉ ଗୋଟିଏ ଟିସୁ ପକାଇଦେବା। ଆଉ ସେଇ ଟିସୁ ଉପରେ ଏଇସବୁ କଞ୍ଚା ଲଙ୍କାକୁ ଯାହା ସବୁ ଧୋଇକିରି ରଖିଥିଲେ ତାର ଡେମ୍ଫ ଛିଣ୍ଡେଇକିରି ୟା ଭିତରେ ରଖିଦେବା। ତ ଏଇଠି ମୁଁ ପ୍ରଥମେ କଞ୍ଚା ଲଙ୍କାକୁ ଧୋଇ ଦେଇଛି ଆଉ ତାପରେ କଞ୍ଚା ଲଙ୍କା ସବୁର ଡେମ୍ଫ ଛିଣ୍ଡେଇକି ରଖୁଛି। ଆପଣ ଚାହିଁଲେ ନ ଧୋଇକି ଖାଲି ଡେମ୍ଫ ଛିଣ୍ଡେଇକି ମଧ୍ୟ ରଖିପାରିବେ, କିନ୍ତୁ ଏମିତି ରଖିଦେଲେ ଆପଣଙ୍କୁ ଆଉ ପଛରେ ଧୋଇବାକୁ ପଡ଼ିବନି। ଯେତେବେଳେ ଦରକାର ଡାଇରେକ୍ଟ ଆଣିବେ ଆଉ ଖାଇବାରେ ୟୁଜ୍ କରିବେ। ତ ଏଇଠି ଦେଖନ୍ତୁ, ମୁଁ ସବୁ କଞ୍ଚା ଲଙ୍କାକୁ ଡବାରେ ରଖିଦେଇଛି। ଏବେ ୟା ଉପରେ କଭର୍ ଲଗାଇଦେବା ଆଉ ଡବାଟିକୁ ନେଇ ଫ୍ରିଜରେ ରଖିଦେବା। ଏମିତି କରିକି ଦେଖନ୍ତୁ, ଆପଣଙ୍କର କଞ୍ଚା ଲଙ୍କା ବହୁତ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିବ, ଯେମିତି ଲାଗିବ ସାଙ୍ଗେ ସାଙ୍ଗେ ବାଡ଼ିରୁ ତୋଳା ହେଇକି ଆସିଛି। ବାଇଗଣ ଗୋଟେ ଏମିତି ପରିବା ଯେଉଁଟାକି ଆମେ ଆମର ରୋଷେଇରେ ବହୁତ ମାତ୍ରାରେ ୟୁଜ୍ କରିଥାନ୍ତି। ଆଉ ଏହି ବାଇଗଣକୁ ଯଦି ଆପଣ ଏମିତି ଫ୍ରେଶ୍ ରଖିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ବାଇଗଣର ଡେମ୍ଫ ଛୁରୀରେ କାଟି ଦିଅନ୍ତୁ ଆଉ ତାପରେ ବାଇଗଣକୁ ଫ୍ରିଜରେ ଷ୍ଟୋର୍ କରିକି ରଖନ୍ତୁ। ଦେଖିବେ ଆପଣଙ୍କର ବାଇଗଣ ବହୁତ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିବ। ତ ମୁଁ ଏଇଠି ଗୋଟେ ଜିପ୍ ଲକ୍ ପାଉଚ୍ ନେଇଛି ଆଉ ତା ଭିତରେ ବାଇଗଣ ସବୁର ଡେମ୍ଫ କାଟିକି ରଖିଦେଉଛି। ଆମେ ଯଦି ଏମିତି ଜିପ୍ ଲକ୍ ପାଉଚ୍ରେ ପରିବା ରଖିବା, ତାହେଲେ ପରିବା ଆମର ବହୁତ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିବ। ଆଉ ଯେହେତୁ ଏ ଟ୍ରାନ୍ସପାରେଣ୍ଟ ଅଛି, କେଉଁଥିରେ କେଉଁ ପରିବା ଅଛି ଆମେ ମଧ୍ୟ ଇଜିଲି ଜାଣିପାରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଇଠି ଗୋଟେ ଭୀମ୍ ଲିକ୍ୱିଡ଼ ବଟଲ୍ ନେଇଛି, ଯେଉଁଥିରେ କି ବିଲକୁଲ ବି ଲିକ୍ୱିଡ଼ ନାହିଁ, ପୁରା ସରିଯାଇଛି। ସାଧାରଣତଃ ଲିକ୍ୱିଡ଼ ସରିଗଲା ପରେ ଆମେ ବଟଲଟିକୁ ଡଷ୍ଟବିନ୍ରେ ପକାଇ ଦିଅନ୍ତି, କିନ୍ତୁ ଏ ବଟଲଟିକୁ ଆମେ ନ ଫୋପାଡ଼ିକି କେମିତି ଗୋଟେ ବଢ଼ିଆ ୱେରେ ୟୁଜ୍ କରିପାରିବା, ସେଇଟା ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଲିକ୍ୱିଡ଼ ସରିଗଲା ପରେ ବଟଲଟିକୁ ଭଲ ଭାବରେ ସଫା କରିଦେବେ ଆଉ ତାପରେ ଆପଣ ଯେଉଁ କୁକିଂ ଅଏଲ୍ ୟୁଜ୍ କରନ୍ତି ତାକୁ ସେଥିରେ ଢାଳିଦେବେ। ଏ ଗୋଟେ ବହୁତ ବଢ଼ିଆ ଅଏଲ୍ କଣ୍ଟେନର୍ ଭାବରେ କାମ କରିବ। ଅଏଲ୍ ଲିକେଜ୍ର ବିଲକୁଲ ବି ଟେନସନ୍ ରହିବନି। ଆଉ ସବୁଠୁ ବଡ଼ କଥା ହେଲା, ଆପଣ ଯେତିକି ଚାହିଁବେ ସେତିକି ଅଏଲ୍ ୟୁଜ୍ କରିପାରିବେ ଆପଣଙ୍କ ଖାଇବାରେ। କିନ୍ତୁ ଗୋଟେ କଥା ମନେ ରଖିବେ, ଏଇ ଯେଉଁ ଷ୍ଟିକରଟି ଦେଖୁଛନ୍ତି ୟାକୁ ହଟେଇ ଦେବେ, ନହେଲେ ବେଳେବେଳେ ଆପଣ କନଫ୍ୟୁଜ୍ ହେଇଯିବେ ଏଇଟା ଅଏଲ୍ ନା ଲିକ୍ୱିଡ଼।
ଆପଣ ଥରେ ଏମିତି ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ମୋର ଏଇ ମେଥଡ଼ ବହୁତ ପସନ୍ଦ ଆସିବ। ଆଉ ଗୋଟେ ଭଲ ଅଏଲ୍ କଣ୍ଟେନର୍ ପାଇଁ କିଛି ବି ଏକ୍ସଟ୍ରା ଆପଣଙ୍କୁ ଇନଭେଷ୍ଟ କରିବାକୁ ପଡ଼ିବନି। ଆକ୍ଚୁଆଲି ରସୁଣରୁ ଚୋପା ଛଡ଼େଇବା ଗୋଟେ ବହୁତ ବଡ଼ ଟେନସନ୍। କିଛି ବି ଗୋଟେ ମସଲା ତରକାରୀ ବନେଇଲା ବେଳକୁ ଆମେ ଟେନସନ୍ ହେଇଯାନ୍ତି କି ରସୁଣରୁ ଚୋପା ଛଡ଼େଇବା ପାଇଁ ପଡ଼ିବ ଆଉ ତାପରେ ମସଲା ବନେଇବା। ତ ସେଥିପାଇଁ କେମିତି ଆମେ ଇଜିଲି ରସୁଣରୁ ଚୋପା ଛଡ଼େଇ ପାରିବା, ତା'ର ଦୁଇଟା ମେଥଡ଼ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଫାର୍ଷ୍ଟ ମେଥଡ଼ଟି ହେଲା, ଆମେ କିଛି ରସୁଣ ନେବା ଆଉ ଏଇ ରସୁଣକୁ ମାଇକ୍ରୋୱେଭ୍ରେ 30 ସେକେଣ୍ଡସ୍ ପାଇଁ ଗରମ କରିବା। ଆଉ 30 ସେକେଣ୍ଡସ୍ ହେଇସାରିଲା ପରେ ରସୁଣକୁ ବାହାରକୁ ଆଣିବା ଆଉ ତାପରେ ଚୋପା ଛଡ଼େଇବା। ଦେଖିବେ କେତେ ସହଜରେ ରସୁଣରୁ ଚୋପା ବାହାରିଯିବ। ଆଉ ସେକେଣ୍ଡ ମେଥଡ଼ଟି ହେଲା, ଆମେ କିଛି ରସୁଣକୁ 15 ମିନିଟ୍ ପର୍ଯ୍ୟନ୍ତ ପାଣିରେ ବତୁରେଇ ଦେବା। ଆଉ 15 ମିନିଟ୍ ହେଇସାରିଲା ପରେ ରସୁଣକୁ ଭଲରେ ହାତରେ ଚକଟି ଦେବା ଆଉ ତାପରେ ଦେଖିବେ ରସୁଣରୁ କେମିତି ଇଜିଲି ଚୋପା ସବୁ ବାହାରିଯିବ। ତ ମୁଁ ରସୁଣ ଛଡ଼େଇବାର ଦୁଇଟା ମେଥଡ଼ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆପଣଙ୍କୁ ଯେଉଁ ମେଥଡ଼ଟା ଇଜି ଲାଗିବ, ଆପଣ ଆପଣଙ୍କ ଡେଲି ଲାଇଫ୍ରେ ସେଇଟା ୟୁଜ୍ କରିପାରିବେ।
ନର୍ମାଲି ପ୍ରତ୍ୟେକ ଓଡ଼ିଆଙ୍କ ଘରେ ଭାତ ହେଉଛି ଗୋଟେ କମନ୍ ଫୁଡ଼୍। ତ ସେଥିପାଇଁ ସମସ୍ତେ ପ୍ରାୟ ଚାଉଳ ଷ୍ଟୋର୍ କରିକି ରଖିଥାନ୍ତି। କିନ୍ତୁ କିଛି ଦିନ ରହିଗଲା ପରେ ମଏଶ୍ଚର ହେଉ କି ଅନ୍ୟ କୌଣସି କାରଣରୁ ଚାଉଳରେ ପୋକ ଲାଗିବାର ସମ୍ଭାବନା ଥାଏ ଆଉ ଚାଉଳ ଖରାପ ବି ହେଇଯାଏ। ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଚାଉଳକୁ କେମିତି ଆମେ ଅଧିକ ଦିନ ଷ୍ଟୋର୍ କରିକି ରଖିପାରିବା। ତ ଏଇଠି ଦେଖନ୍ତୁ, ମୁଁ କିଛି ଶୁଖିଲା ନିମପତ୍ର ନେଇଛି ଆଉ ଏବେ ଏଇ ଶୁଖିଲା ନିମପତ୍ରକୁ ଚାଉଳରେ ଭଲ ଭାବରେ ମିଶାଇ ଦେବା। ପ୍ରଥମେ କିଛି କଞ୍ଚା ନିମପତ୍ର ନେବେ ଆଉ ତାକୁ ଖରାରେ ଭଲ ଭାବରେ ଶୁଖେଇ ଦେବେ। ଆଉ ଶୁଖିଗଲା ପରେ ଶୁଖିଲା ନିମପତ୍ରକୁ ଚାଉଳରେ ଏମିତି ମିଶାଇ ଦେବେ। ତ ଦେଖିବେ ଆପଣଙ୍କର ଚାଉଳ ବହୁତ ଦିନ ପର୍ଯ୍ୟନ୍ତ ଭଲ ରହିବ, ବିଲକୁଲ ବି ଖରାପ ହେବନି। ଆମେ ଆମର ନୀତିଦିନିଆ ଖାଇବାରେ ଚିନି ବହୁତ ୟୁଜ୍ କରିଥାନ୍ତି। ବହୁତ ସାରା ଆଇଟମ୍ ବନାନ୍ତି ଯେଉଁଥିରେ ଚିନିର ଆବଶ୍ୟକତା ପଡ଼େ, ଯେମିତିକି ଚା ହେଇଯାଉ, କଫି ହେଇଯାଉ, କୌଣସି ମିଠା ଆଇଟମ୍ ହେଇଯାଉ, ଏମିତି ବହୁତ ସାରା ଆଇଟମ୍ ବନାନ୍ତି ଯେଉଁଥିରେ ଚିନି ୟୁଜ୍ କରିଥାନ୍ତି। କିନ୍ତୁ ସାଧାରଣତଃ ଚିନିରେ ପିମ୍ପୁଡ଼ି ହେଇଯାଆନ୍ତି। ତ ଚିନିକୁ ଆମେ କେମିତି ଷ୍ଟୋର୍ କରିକି ରଖିବା ଯେମିତିକି ସେଥିରେ ବିଲକୁଲ ବି ପିମ୍ପୁଡ଼ି ଲାଗିବେନି? ଆମେ ଯଦି ଚିନିରେ କିଛି ଲବଙ୍ଗ ପକାଇଦେବା, ତାହେଲେ ଚିନିରେ ବିଲକୁଲ ପିମ୍ପୁଡ଼ି ଲାଗିବେନି। ଲବଙ୍ଗ ବଦଳରେ ଗୋଲମରିଚ ମଧ୍ୟ ପକାଇ ପାରିବା। ଆମେ ଯଦି ଚିନିରେ କିଛି ଗୋଲମରିଚ ପକାଇଦେବା, ତାହେଲେ ମଧ୍ୟ ଚିନିରେ ବିଲକୁଲ ବି ପିମ୍ପୁଡ଼ି ଲାଗିବେନି।
କଖାରୁକୁ ଯଦି ଆମେ ବାହାରେ ରଖିଦିଅନ୍ତି ତାହେଲେ ଶୁଖିଯାଏ, ଆଉ ଯଦି ଫ୍ରିଜ୍ରେ ଆମେ ପ୍ଲାଷ୍ଟିକ୍ରେ ଗୁଡ଼େଇକି ରଖନ୍ତି ତାହେଲେ ପଚିଯାଏ। ଗୋଟେ କଥା ମନେ ରଖିବେ, ଆମେ କଖାରୁକୁ ଯେତେବେଳେ ଫ୍ରିଜ୍ରେ ରଖିବା ତା ପୂର୍ବରୁ ବିଲକୁଲ ବି ଧୋଇବାନି ଆଉ କଖାରୁକୁ ଏମିତି ଖୋଲା ରଖିବା, କୌଣସି ବି ପ୍ଲାଷ୍ଟିକ୍ରେ ଗୁଡ଼େଇକି ରଖିବେନି। ଦେଖିବେ ଆପଣଙ୍କର କଖାରୁ ବହୁତ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିବ। ଏବେ ତ ଖରାଦିନ ଚାଲିଛି ଆଉ ଏଇ ଖରାଦିନେ ଥଣ୍ଡା ଥଣ୍ଡା ଦହି ଖାଇବା ପାଇଁ ସମସ୍ତଙ୍କୁ ବହୁତ ଭଲ ଲାଗେ। ଆକ୍ଚୁଆଲି ଦହି ସବୁବେଳେ ଆମ ଖାଇବାରେ ସାମିଲ କରିବା କଥା, କାହିଁକି ନା ଦହି ଆମ ହେଲ୍ଥ ପାଇଁ ବହୁତ ଭଲ, ସ୍ପେସିଆଲି ସ୍କିନ୍ ପାଇଁ ବହୁତ ଭଲ। ତ ଘରେ ଆମେ କେମିତି ପରଫେକ୍ଟ ଦହି ବନେଇ ପାରିବା, ଯେମିତିକି କଥାରେ ଅଛି ଦହି କାଟି କାଟି ଖାଇବା, ତ ସେଇଭଳିଆ ଦହି ଆମେ କେମିତି ଘରେ ବନେଇ ପାରିବା ସେଇଟା ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ପରଫେକ୍ଟ ଦହି ବନେଇବା ପାଇଁ ଆମେ କ୍ଷୀରକୁ ପ୍ରଥମେ ଭଲ ଭାବରେ ଫୁଟେଇ ଦେବା ଆଉ କ୍ଷୀର ଫୁଟି ସାରିଲା ପରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପୁରାପୁରି ଥଣ୍ଡା କରିବାନି, ଯେମିତିକି ନଖ ଉଷୁମ ରହିବ। ଆଉ ସେଇ ନଖ ଉଷୁମ କ୍ଷୀରରେ ଆମେ କିଛି ଦହି ଆଡ଼୍ କରିବା ଯାହା ପୂର୍ବରୁ ରଖିଥିବା। ତ ମୁଁ ଏଇଠି ଯେତିକି କ୍ଷୀର ନେଇଛି ସେଇ ଅନୁସାରେ ଗୋଟେ ବଡ଼ ଚାମଚ ଦହି ଆଡ଼୍ କରିଛି। ଆଉ ଏବେ ଏଇ କ୍ଷୀରକୁ ଘୋଡ଼େଇ ଦେବା ଆଉ ରାତି ସାରା ଏମିତି ଛାଡ଼ିଦେବା। ଆଉ ସକାଳକୁ ଦେଖିବା ଆମର ଗୋଟେ ପରଫେକ୍ଟ ବସା ଦହି ରେଡ଼ି ହେଇଯାଇଥିବ। ଆଉ ଏବେ ଏଇ ଦହିକୁ କୌଣସି ବି କଣ୍ଟେନରରେ ରଖିବା ଆଉ ସାଙ୍ଗେ ସାଙ୍ଗେ ଫ୍ରିଜ୍ରେ ରଖିଦେବା, ବାହାରେ ବିଲକୁଲ ବି ରଖିବାନି, ନହେଲେ ଦହି ଆମର ଖରାପ ହେଇଯିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଆଉ ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଥାଏ ତ ସାଙ୍ଗମାନେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କୁ bye bye and take care.